ଟିମ୍ ଇଣ୍ଡିଆ ଗୋଟିଏ ମାସର ବିଶ୍ରାମ ପରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ 12 ଜୁଲାଇ ଅର୍ଥାତ୍ ଆସନ୍ତାକାଲିଠାରୁ ତାର ନୂଆ ଅଭିଯାନ ଆରମ୍ଭ କରିବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଡୋମିନିକାର ୱିଣ୍ଡସର ପାର୍କରେ 12ରୁ 16 ଜୁଲାଇ ପର୍ଯ୍ୟନ୍ତ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିଲାବେଳେ ଏହି ମ୍ୟାଚ୍ ବାତିଲ ହେବାର ଖବର ସାମ୍ନାକୁ ଆସିଛି। ଡୋମିନିକାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ବର୍ଷାର ବିପଦ ରହିଛି ବୋଲି ମିଡିଆ ରିପୋର୍ଟସରୁ ଜଣାପଡ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଡୋମିନିକା ଟେଷ୍ଟରେ ଉଭୟ ଦଳ ପ୍ରତି ବିପଦ ରହିଛି ବୋଲି ଦର୍ଶାଯାଇଛି। ମ୍ୟାଚ୍ର ପ୍ରଥମ ଦିନ ବର୍ଷା ହେବାର ସମ୍ଭାବନା ଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଚତୁର୍ଥ ଏବଂ ପଞ୍ଚମ ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ନିଶ୍ଚିତ ସମ୍ଭାବନା ରହିଛି। ଏମିତିରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ବାତିଲ ହେବ ବୋଲି କୁହାଯାଉଛି। ଅନ୍ୟପଟରେ ଟିମ୍ ଇଣ୍ଡିଆ ଶେଷ ଥର ପାଇଁ 2002 ମସିହାରେ କ୍ୟାରବୀୟ ଦଳ ନିକଟରୁ ପରାଜୟ ବରଣ କରିଥିଲା। ତେବେ 2002 ପରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଠଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳାଯାଇଛି, ଯେଉଁଥିରୁ ଭାରତ ମାଟିରେ ଚାରୋଟି ଖେଳାଯାଇଥିଲା ବେଳେ ୱେଷ୍ଟଇଣ୍ଡିଜ୍ରେ ଚାରୋଟି ଖେଳାଯାଇଛି। କିନ୍ତୁ ଏସବୁ ସିରିଜ୍ରେ ଭାରତ ବିଜୟ ଲାଭ କରିଛି। ସେହିପରି ଦୁଇ ଦେଶ ମଧ୍ୟରେ କ୍ରିକେଟ ଇତିହାସରେ 51ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଟିମ୍ ଇଣ୍ଡିଆ ନଅଟି ମ୍ୟାଚ୍ ଜିତିଥିଲା ବେଳେ 16ଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ସେହିପରି 26ଟି ମ୍ୟାଚ୍ ଅମୀମାଂସିତରେ ଶେଷ ହୋଇଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।